ଯେତିକି ସହଜ, ସିନ୍ଦୁର ପିନ୍ଧି ସାରିଲା ପରେ ପ୍ରେମକୁ ପ୍ରତୀକ୍ଷା କରିବା ସେତିକି କଷ୍ଟକର।
ୟେସ୍ ମାଇ ଡାର୍ଲିଂ, ସିନ୍ଦୁର ପିନ୍ଧି ସାରିବା ପରେ ପ୍ରତ୍ୟେକ ନାରୀ ମନରେ ତାଙ୍କ ସ୍ୱାମୀ ପ୍ରତି ୱିକ୍ ଆସିଥାଏ। ସ୍ୱାମୀ ସଂସାର ଏମିତି ଅନେକ କିଛି ବୋବାଲ, ଫୁଲ ବୋବାଲ।
ନାଇଁ ଡେଞ୍ଜର, ନାଇଁ। ତମ ପ୍ରେମ ଏତେ ଭୟାନକ ଯେ ପ୍ରତିଟି ମୁହୂର୍ତ୍ତରେ ମୁଁ କେବଳ ତମକୁ ହିଁ ଖୋଜେ।
ସ୍ୱପ୍ନ ଆଉ ବାସ୍ତବ ଜୀବନର ଦିଗ ସମ୍ପୂର୍ଣ୍ଣ ଭିନ୍ନ। ସ୍ୱାମୀ ପ୍ରେମରେ ହଜି ହଜି, ସ୍ୱାମୀର ପ୍ରେମରେ ଭିଜି ଭିଜି ହଜେଇ ଦେବା ମନ ଆଉ କାହା ପାଇଁ ଷ୍ଟେସନରେ ଅପେକ୍ଷା କରିପାରିବ?
ଓହୋ ଡେଞ୍ଜର, ତମେ ବେଶୀ ଉତ୍ତେଜିତ ହେଇଯାଉଛ ଯେ।
ତମ ମୋ ପ୍ରେମକୁ ହେମନ୍ତ ଯଦି ଜାଣିଦିଏ?
ମାନେ? ଅଲରାଇଟ୍, ତମେ ସିନା ଜହ୍ନକୁ ନିଜର କରିପାରିନ, ହେଲେ ଚୁମକି ତମକୁ କେବେ ବି ଦୂରେଇ ପାରିବନି।
ଚୁମୁକି?
କାରଣ ମୁଁ ହଉଛି ତମ ପ୍ରେମିକା। ଆଉ ତମେ ଏଇଟା ବି ଭଲ ଭାବରେ ଜାଣିଛ, ହେମନ୍ତକୁ ବାହା ହେଲା ଦିନରୁ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଅଛି କେବଳ ଗୋଟେ ଡେଫିନେସନ।
ଚୁମୁକି!
ହେମନ୍ତ ଯଦି ଏକଥା ଜାଣିଦିଏ, ସେଦିନ ଏ ଚୁମକି ନର୍ଭସ ହବନି, ବରଂ କହିବ ସେସବୁ ଥିଲା ମୋର ଆକ୍ଟିଂ।
ଚୁମୁକି!
ତାପରେ ସେ ମତେ ଛାଡ଼ି ଚାଲିଯିବେ।
ଠିକ୍ ସେଇ ସୁଯୋଗରେ ମୁଁ ତମକୁ ମ୍ୟାରେଜ କରିବି, ମ୍ୟାରେଜ।
ଆଉ ତାପରେ ହବ ଆମ ହନିମୁନ।
ଫୁଲ ବୋବାଲ ହେଇଯିବ।